ଆସନ୍ତୁ ଜାଣିବା ଆଜିର ଦିନଟି କେମିତି କଟିବ। ମେଷ ରାଶି, ଆଜି ଆପଣ ନିଜର ଜୀବନକୁ ବଦଳାଇବାକୁ ଚାହିଁବେ। ଏହି ସମୟଟି ସଠିକ୍ ନିର୍ଣ୍ଣୟ ନେବାର ସମୟ ଅଟେ। ସମସ୍ୟାଗୁଡ଼ିକୁ ପରିହାର କରିଲେ ତାହାର ଉପାୟ ବାହାରିବ ନାହିଁ। ବୃଷ ରାଶି, ଆଜି ଆପଣଙ୍କର ସାହସ ଏବଂ ସୌଭାଗ୍ୟ ଦୁଇଟି ଯାକ ମିଶିକରି ଆପଣଙ୍କୁ ସଫଳତା ଦେବେ। ଆତ୍ମନିର୍ଭରତା ଏବଂ ଆତ୍ମବିଶ୍ୱାସର ଦିନ ଅଛି, ଯାହାକି ଆପଣଙ୍କର ନିଜର ନିର୍ଣ୍ଣୟ ଅନ୍ୟମାନଙ୍କର ନିର୍ଣ୍ଣୟଠାରୁ ଅଧିକ ଗୁରୁତ୍ୱ ହେବ। ମିଥୁନ ରାଶି, ଆଜି ଆପଣଙ୍କର ଭାଗ୍ୟ ହିଁ ଆପଣଙ୍କୁ ସଫଳତା ଦେବ। ସବୁକିଛି ଆପଣଙ୍କର ଇଚ୍ଛା ଅନୁସାରେ ହିଁ ହେବ। ଆପଣଙ୍କୁ ଲାଗିବ ସବୁକିଛି ଆପଣଙ୍କ ପରିଶ୍ରମରେ ନ ହୋଇ ଆପଣଙ୍କ ଭାଗ୍ୟ ଯୋଗୁଁ ହେଉଛି। ଏହି ସୁଯୋଗର ସମ୍ପୂର୍ଣ୍ଣ ରୂପେ ଲାଭ ଉଠାନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ହିଁ ଦିନ, କାରଣ ସମସ୍ତଙ୍କର ଆଖି ଆଜି ଆପଣଙ୍କ ସଫଳତା ଏବଂ ଯୋଗ୍ୟତା ପାଇଁ ଆପଣଙ୍କୁ ନୂଆ ପରିଚୟ ମିଳିବ। ଆଜି ଆପଣ ନିଜର ପ୍ରିୟଜନଙ୍କ ସହିତ ସମୟ ବିତାଇବେ। ଏହି ଅବସରର ପୂରା ଲାଭ ଉଠାନ୍ତୁ। ସିଂହ ରାଶି, ଆଜି ଆପଣ ବହୁ ପରିସ୍ଥିତି ସାମନା କରି ନିଜର ସାହସକୁ ବଜାୟ ରଖନ୍ତୁ। ବେଳେବେଳେ ଆପଣ ଅନ୍ୟମନସ୍କ କିମ୍ବା ଉତ୍ତେଜିତ ହୋଇପାରନ୍ତି। ଆଜି ଆପଣଙ୍କୁ ବୁଦ୍ଧିମତ୍ତା ସହିତ କାମ କରିବାକୁ ପଡ଼ିବ। କନ୍ୟା ରାଶି, ଆଜି ଆପଣ ନିଜର ସୀମାଠାରୁ ବାହାରକୁ ଆସି କୌଣସି ପ୍ରକାରର ବିପଦ ଉଠାଇବାକୁ ଚାହିଁବେ। ଆପଣ ନିଜ ଜୀବନରେ ବହୁ କିଛି ଜିନିଷ ଆଗକୁ ବଢ଼ାଇବାକୁ ଚାହିଁବେ, ଯେପରିକି ଆପଣଙ୍କର ସମ୍ପର୍କ ଏବଂ ବ୍ୟବସାୟ ଇତ୍ୟାଦି। ତୁଳା ରାଶି, ଆଜି ଆପଣ ନିଜର ଅଟକିଥିବା କାମଗୁଡ଼ିକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଭଲ ପରିଣାମ ଉପରେ ଧ୍ୟାନ ଦେବେ। ଆଜି ଆପଣ ପୁରା ଜୋରସୋରରେ ନିଜ କାମ ଆରମ୍ଭ କରନ୍ତୁ। ବିଛା ରାଶି, ଆଜି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଶ୍ନ ଅଛି, ତେବେ ଆପଣଙ୍କର ରାଶି ଭଲ ରହିବ। ଆପଣଙ୍କୁ ଏହି ଜୀବନରେ ସବୁକିଛି ମିଳିପାରିବ, ଯଥା ସାଙ୍ଗସାଥି, ପରିବାର, ପଇସା ଏବଂ ସଫଳତା। ଧନୁରାଶି, ଆଜି ଆପଣ ନିଜର ମାର୍ଗଦର୍ଶନ ପାଇଁ ନିଜର ଆଧ୍ୟାତ୍ମିକତ ଜ୍ଞାନର ସାହାରା ନେବେ। ବୋଧହୁଏ ଆପଣ କୌଣସି ଆଧ୍ୟାତ୍ମିକ ବ୍ୟକ୍ତିଙ୍କର ଉପଦେଶ ନେଇପାରନ୍ତି। ଏହି ବ୍ୟକ୍ତିଙ୍କର ଉପଦେଶ ଉପରେ ଆପଣ ଭରସା କରିପାରନ୍ତି। ମକର ରାଶି, ଏହି ସମୟ ଆପଣଙ୍କର ଯୋଗୀ ପରୀକ୍ଷାରେ ଭାଗ ନେବାର ଉପଯୁକ୍ତ ସମୟ। ଆପଣ ନିଶ୍ଚୟ ସଫଳ ହେବେ। ଏହି ପରୀକ୍ଷାରେ ଆତ୍ମବିଶ୍ୱାସର ସହ ଭାଗ ନିଅନ୍ତୁ। କୁମ୍ଭ ରାଶି, ଛାତ୍ରମାନେ ଯଦି ମେଧାବୃତ୍ତି ପାଇଁ ଦରଖାସ୍ତ କରି ଅପେକ୍ଷା କରିଛନ୍ତି, ଏ ସମ୍ବନ୍ଧରେ ଖବର ପାଇବେ। ଏହା ପାଇସାରିବା ପରେ ଅଧ୍ୟୟନ ପ୍ରତି ଅଧିକ ମନ ବଳାଇ ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ଚେଷ୍ଟା କରିବେ। ମୀନ ରାଶି, ଆଜିକାଲି ଅଧ୍ୟୟନ ସମୟ ଦୀର୍ଘ ହୋଇଥିବାରୁ ପିଲାମାନେ ପାଠପଢ଼ା ପ୍ରତି ଏକ ବିରକ୍ତି ଭାବ ଆସିପାରେ। କିନ୍ତୁ ଏସବୁ ମଧ୍ୟରେ ସମତୁଲତାର ସହ ସାମାଜିକ ଏବଂ ବୌଦ୍ଧିକ ଜୀବନକୁ ବିକାଶ କରନ୍ତୁ ଓ ଅନ୍ୟାନ୍ୟ ସବୁ ଉତ୍ତମ ହେବ। Bureau report, the News Today.